ଡକ୍ଟର ଏସ୍.ଏନ୍. ସୁବାରାଓ ଭାଇଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ଯୁବ ସମାଜ ଭାଇଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ବଲାଙ୍ଗୀର, 26 ନଭେମ୍ବର। ଯୁବ ସମାଜ ଭାଇଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବଲାଙ୍ଗୀରଠାରେ ଡକ୍ଟର ଏସ୍.ଏନ୍. ସୁବାରାଓ ଭାଇଜୀଙ୍କ ସାମୂହିକ ଶ୍ରଦ୍ଧାଞ୍ଜଳୀ ସଭାରେ ମତ ପ୍ରକାଶ ପାଇଛି। ଏଥିରେ ଅତିଥି ଭାବରେ ଯୋଗଦେଇ ଜାତୀୟ ଯୁବ ପ୍ରୋଜେକ୍ଟର ଜାତୀୟ ବୋର୍ଡ ସଭ୍ୟ ତଥା ଓଡ଼ିଶାର ଆବାହକ ମଧୁସୂଦନ ଦାସ ଯୋଗଦେଇ ସୁବାରାଓଙ୍କ ଆଦର୍ଶର ବିଶଦ ବର୍ଣ୍ଣନା କରି ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା କଥା ବୋଲି ତାଙ୍କ ବକ୍ତବ୍ୟରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ ବାଗ, ଶଙ୍କର ପାଣିଗ୍ରାହୀ, ଜଗନ୍ନାଥ ମହାରଣା, ସଦାନନ୍ଦ ଦେବତା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସ୍ୱର୍ଗତ ସୁବାରାଓଙ୍କ ଗାନ୍ଧୀବାଦୀ ଚିନ୍ତାଧାରା ସବୁ ଧର୍ମକୁ ସମାନ ଭାବରେ ଗ୍ରହଣୀୟ କରିଥିଲେ, ଯୁବକମାନେ ତାକୁ ଗ୍ରହଣୀୟ କରିପାରିଥିଲେ। ବକ୍ତାମାନେ ତାଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କରିଥିଲେ ଓ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଦବ ଭବନରେ ଆଜି ଦିନବେଳା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନେକ ଯୋଗଦାନ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନଙ୍କ ସକ୍ରିୟ ସହଯୋଗରେ ସଭା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ମଧୁସୂଦନ ଦାସ। ଜାତୀୟ ଯୁବ ପ୍ରକଳ୍ପର ମୁଁ ହେଉଛି ନ୍ୟାସନାଲ୍ ଟ୍ରଷ୍ଟି ଏବଂ ଓଡ଼ିଶାର ଆବାହକ।
ଆଜି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, କ'ଣ ରହିଥିଲା?
ସାରା ଭାରତବର୍ଷ ସ୍ତବ୍ଧ ଗୋଟେ ଯୁଗର ଅବସାନ ହେଲା ଡକ୍ଟର ଏସ୍.ଏନ୍. ସୁବାରାଓଜୀଙ୍କର ଦେହାନ୍ତରେ, ଯିଏକି 654 ଜଣ ଡକାୟତଙ୍କୁ ଚମ୍ବଲ ଘାଟିରେ ସମର୍ପଣ କରିବାରେ ମୁଖ୍ୟ ଭୂମିକା ନିଭେଇଥିଲେ। ତା ଛଡ଼ା ରାଷ୍ଟ୍ର ଏକତା, ସଦ୍ଭାବନା, ଭାଇଚାରା ପାଇଁ ସମଗ୍ର ଭାରତବର୍ଷରେ ଯେଉଁଠି ଧର୍ମକୁ ଭାଷାକୁ ନେଇକି ହିଂସା ହୁଏ, ସୁବାରାଓଜୀ ସେଠି ପହଞ୍ଚି ଯାଆନ୍ତି ଶହ ଶହ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଶାନ୍ତିର ବାର୍ତ୍ତା ଦେବା ପାଇଁ। ଏବଂ ଆଜି ସେଇ ବ୍ୟକ୍ତି ଯିଏକି କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ଗାନ୍ଧୀ ଦର୍ଶନକୁ ପ୍ରଚାର କରିବା ପାଇଁ ଗୋଟିଏ 70 7 ଦଶନ୍ଧି ଧରି, 8 ଦଶନ୍ଧି ଧରି ଯିଏ କାମ କରୁଥିଲେ, 93 ବର୍ଷରେ ତାଙ୍କର ଦେହାନ୍ତ ହେଲା ଅକ୍ଟୋବର 27 ତାରିଖରେ। ତ ଆଜି ସେଇଥିପାଇଁ ଭାରତବର୍ଷରେ ସବୁ ଜାଗାରେ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ବଲାଙ୍ଗୀରର ଜାତୀୟ ଯୁବ ପ୍ରକଳ୍ପ, ବିଭିନ୍ନ ଅନୁଷ୍ଠାନର ସାଥୀମାନେ ମିଶି ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତା ଛଡ଼ା ସୁବାରାଓଜୀଙ୍କର ଯେଉଁ ବିଚାର ରହିଛି, ରାଷ୍ଟ୍ର ଏକତା, ଭାଇଚାରା, ଶାନ୍ତି, ସଦ୍ଭାବନାରେ ଯୁବକମାନେ କିଭଳି ଭାବରେ ତାକୁ ଏ ବିଚାରକୁ ଆଗକୁ ନେବେ, ସେ ସମ୍ପର୍କରେ ଚର୍ଚ୍ଚା କରାଗଲା। ଏବଂ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ସେମାନେ ମଧ୍ୟ ତାଙ୍କର ନିଜର ସବୁ ବିଚାର ରଖିଲେ, ତାଙ୍କର ଅନୁଭୂତି ମଧ୍ୟ ରଖିଲେ। ଏ ବିଷୟରେ ଆଜି ଆମର ବଲାଙ୍ଗୀରର ବହୁତ ସାଥୀମାନେ ଆସିଥିଲେ ଭାଗ ନେବା ପାଇଁ ଏବଂ ସମସ୍ତେ ସଂକଳ୍ପ କରିଛନ୍ତି, ସୁବାରାଓଜୀଙ୍କର ଦେହାନ୍ତ ହେଇଥାଇପାରେ, କିନ୍ତୁ ତାଙ୍କ ବିଚାରକୁ ବଲାଙ୍ଗୀର ମାଟିରେ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଆଗକୁ ନେବା ପାଇଁ ଆମର ସାଥୀମାନେ ସନ୍ଦୀପ ଭାଇ, ଆମର ସଦାନନ୍ଦ ଭାଇ, ଜଗନ୍ନାଥ ଭାଇ ଏବଂ ସମସ୍ତେ ଏ କଥାଟିକୁ ଆଗକୁ ନେବା ପାଇଁ ଶଙ୍କର ଭାଇ, ସମସ୍ତେ ବହୁତ ଶତଚେଷ୍ଟିତ। ବିଶ୍ୱାସ, ସୁବାରାଓଜୀଙ୍କର ବିଚାର ଏ ମାଟିରେ ବହୁତ ଆଗକୁ ଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।